ସ୍ୱଚ୍ଛତାର ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବୋବେଇଯୋଡ଼ା ଗାଁ। ଏହି ଗାଁରେ ପାତା ପର୍ବ ଅନୁଷ୍ଠିତ ହୋଇଯାଇଛି। ପାତା ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ଏହି ପର୍ବ ଉପଲକ୍ଷେ ଏଠାକାର ବାସିନ୍ଦା ନିଜ ନିଜର ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ର ଆଙ୍କିଥିବା ବେଳେ ଗାଁ ଦାଣ୍ଡକୁ ପରିଷ୍କାର କରିଛନ୍ତି। ପାତା ପର୍ବକୁ ନେଇ ଗାଁରେ ଅଙ୍କାଯାଇଥିବା ସୁନ୍ଦର ସୁନ୍ଦର ଚିତ୍ର ଓ ଗାଁର ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ରାଜ୍ୟର ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ଏହି ଗାଁରେ ଦେଖିବାକୁ ମିଳିଥାଏ ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। ସ୍ୱଚ୍ଛତା ହେଉଛି ଏହି ଗାଁର ମୂଳ ପରିଚୟ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ଓ ଶୌଚାଳୟ ବ୍ୟବହାର କରୁଛନ୍ତି। ତେବେ ଶିବରାତ୍ରି ପରେ 3-4 ଦିନ ଧରି ଗାଁରେ ପାଳିତ ହୋଇଥିଲା ଏହି ପାତା ପର୍ବ। ଉତ୍ସବ ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି ଏଠାକାର ଲୋକେ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଯୁବତୀ ଓ ମହିଳାମାନେ ସୁସଜ୍ଜିତ ପାରମ୍ପରିକ ପୋଷାକରେ ନାଗରା ଓ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ନିଜ ଖର୍ଚ୍ଚରେ ବର୍ଷସାରା ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ବେଳେ ଭଞ୍ଜ ଇପିଲ ରାନାକା ମାଡ଼ୁଆ ସଂଗଠନ ପକ୍ଷରୁ ଆୟୋଜିତ ଏହି ପାତା ପର୍ବକୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରନ୍ତି ଗାଁ ଲୋକେ। ସ୍ୱଚ୍ଛତା ପାଇଁ ସରକାରଙ୍କ ତରଫରୁ ଏହି ଗାଁକୁ ବର୍ଷକୁ ବର୍ଷ କିଛି ଆର୍ଥିକ ଅନୁଦାନ ଯୋଗାଇ ଦିଆଗଲେ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇ ହେବା ସହ ଅନ୍ୟ ପାଖ ପଡ଼ୋଶୀ ଗାଁ ପାଇଁ ଏହା ପ୍ରେରଣାର ଉତ୍ସ ପାଲଟି ପାରନ୍ତା।
କଣ ନାଁଟା କହୁନାହାନ୍ତି?
ମୋ ନାଁ ମାୟାବତୀ ହେମ୍ବ୍ରମ।
ଘର?
କଣ୍ଟିଡିହା, କେଉଁଝର ଡିଷ୍ଟ୍ରିକ୍ଟ।
କଣ କହିବେ, ଆଜି ଏଠି ଆସିଛନ୍ତି ବୋବେଇଯୋଡ଼ା ଗାଁକୁ, ଏଠି ସୁନ୍ଦର ପରିବେଶ, କଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। କୁହନ୍ତି ଭଲ ବୋଲି ଗାଁ, ଆଉ କାନ୍ଥରେ ବହୁତ ଭଲ ତିଆରିଛନ୍ତି ଫୁଲ। ମୁଁ ଏଇଟା ଜଷ୍ଟ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ଭଲ ଲାଗୁଛି ଆସିକି। ଆଉ ଏଇଠି ଦର୍ଶନ ଭଳି ହଉଛି, ଜାଗର ହଉଛି, ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। କାନ୍ଥ ଦେଖିଲେ ତ ଆମକୁ ପୁରା ବହୁତ ଭଲ ଲାଗୁଛି।
ରାସ୍ତାଘାଟ କେମିତି ଅଛି?
ରାସ୍ତାଘାଟ ବହୁତ ଭଲ ଅଛି, ଆଉ ଗାଁ ପୁରା ଭଲ ପରିଷ୍କାର।
ଶିବରାତ୍ରିରୁ କେତେ ଦିନ ପର୍ଯ୍ୟନ୍ତ ଏଠି ଏଇଭଳିଆ ପର୍ବ ପାଳନ କରାଯାଏ?
ନମସ୍କାର, ମୁଁ ମାଲହ ଟୁଡୁ। ଆମେ ରାଇରଙ୍ଗପୁରରୁ, ରାଇରଙ୍ଗପୁର, ଦେଉଳି, ହାତୀଶିକୁଳି, ଯାଉନ୍ତେ, ଟିକରପଡ଼ା, ଆମେ ସେ ଗାଁରୁ ଆସିଛୁ। ପ୍ରଥମ ଥର ଏଠିକୁ ଆସୁଛୁ। ଆମେ ଶୁଣିଥିଲୁ ଏଠି ଭଲ ଭଲ ଏ କାନ୍ଥ ଗୁଡ଼ାରେ ଚିତ୍ର ବନାନ୍ତି, ଏଠି ସଫାସୁତୁରା ଭଲ ହୁଏ, ଡିସିପ୍ଲିନ୍ ଭଲ ଥାଏ, ଆଉ ଏଠି ମେଳା ଦେଖିବା ପାଇଁ ସମସ୍ତେ ଆସନ୍ତି ଦୂର ଦୂରରୁ। ଏମିତି ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଆମକୁ ବି ବହୁତ ଭଲ ଲାଗୁଛି ଲୋକମାନଙ୍କୁ ଏମିତି ଡିସିପ୍ଲିନ୍ ଦେଖି, ଏଠିକାର ଯେଉଁ ସଫାସୁତୁରା ଦେଖି, ପରିଷ୍କାର ପରିଚ୍ଛନ୍ନ ଦେଖି। ଆଉ ମେଳା ଦେଖିବା ପରେ ଆଉ ସମସ୍ତେ ଲୋକମାନେ ଆସିଛନ୍ତି, ଭଲ ଭଲ ଦୂର ଦୂରରୁ ଆସିଛନ୍ତି। ଆଉ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।